ଧାନର ଅଭାବୀ ବିକ୍ରି ପାଇଁ ରାଜରାସ୍ତାରେ ଚାଷୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଟୋକନ ସମସ୍ୟାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଆଜି ସକାଳୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା କୌଡ଼ିଆମୁଣ୍ଡା ଛକରେ ଚାଷୀମାନେ ରାସ୍ତାରୋକ କରିବା ସହିତ ପ୍ରତିବାଦ କରିଛନ୍ତି। ଚାଷୀମାନେ ଧାନ ବସ୍ତା ରଖି ଧାରଣା ଦେଇଛନ୍ତି। ଗତ ମାସ 9 ତାରିଖରୁ ଜିଲ୍ଲାରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇଥିଲା। ହେଲେ ମଣ୍ଡିରେ ଧାନ ଉଠୁନାହିଁ, ଚାଷୀଙ୍କ ପାଖକୁ ଟୋକନ ବି ଆସୁନାହିଁ। ଫଳରେ ଚାଷୀ ନିଜ ଉପାର୍ଜିତ ଧାନକୁ କିଭଳି ବିକ୍ରି କରିବ ସେ ନେଇ ଚିନ୍ତାରେ। କୋହଭରା କଣ୍ଠରେ ସରକାରଙ୍କୁ ଧାନ କିଣିବାକୁ ଆକୁଳ ନିବେଦନ କରୁଛି ଚାଷୀ। ତେବେ ଚାଷୀଙ୍କ ସହ ଏ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ଚଳିତ ଖରିଫ ଋତୁରେ ସୁବର୍ଣ୍ଣପୁର ଜିଲ୍ଲାରେ ମଣ୍ଡି ଖୋଲି ସାରିଛି ସତ, କିନ୍ତୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ଧାନ କିଣା ନ ହେବାରୁ ଏବଂ ଟୋକନ ସମସ୍ୟା ଲାଗି ରହିଥିବାରୁ ଗତକାଲି ଯେଉଁ ଡୁଙ୍ଗୁରିପାଲି ବ୍ଲକ ସାରସମାଲଠାରେ ରାସ୍ତା ଉପରେ ଚାଷୀ ଆସି ଆନ୍ଦୋଳନ କରୁଥିଲା, ଆଜି ମଧ୍ୟ ସେଠି ରାଜରାସ୍ତାରେ ଚାଷୀ ବସି ତାର ନ୍ୟାୟ ପାଇଁ ଦାବି କରୁଛି। ଠିକ୍ ସେହିଭଳି ବିନିକା ବ୍ଲକ କୌଡ଼ିଆମୁଣ୍ଡାଠାରେ ବି ମଧ୍ୟ ଦେଖିପାରୁଥିବେ, ଚାଷୀ ଏବେ ରାଜରାସ୍ତାକୁ ଓହ୍ଲାଇଛି, କାହିଁକି ନା ଅଭାବୀ ଧାନ ବିକ୍ରି ଏବଂ ଟୋକନ ସମସ୍ୟାକୁ ନେଇ। ଆମେ ଟିକେ ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି। ଆଜ୍ଞା, ଆଜି ରାଜରାସ୍ତାରେ ଚାଷୀ ଓହ୍ଲାବାର୍କେ ବାଧ୍ୟ ହେଇଛେ, କାଣା ତୁ ଲାଗେ ଆଜି ରାଜରାସ୍ତାରେ?
ଆଜ୍ଞା, ଇ ମାସର ଡିସେମ୍ବର 9ରୁ ମଣ୍ଡି ଖୋଲିଲାନ, ନଡ଼ିଆ ପିଟି ଦେଲେ ଧାନ ଘିନବାର୍ ଲାଗି। ଆଜ ତକ୍ ଧାନ ଆଜିକେ ହେଲା ଡିସେମ୍ବର 20 ତାରିଖ, ଆର୍ 4 ଦିନ ପରେ ପାଏନ୍ ଆଇବା କେନାଲେ, ଆମେ ଧାନ ବିକମୁ କେନ, ଆର୍ ବିହନ ଘିନମୁ, ସାର ଘିନମୁ କେନ, ଆର୍ ଚାଷ କରମୁ କେନ୍ତି କରି ଆଜ୍ଞା? ଇ ଡିସେମ୍ବର 20 ତକ୍ ଯଦି ଧାନ ନାଇଁ ଘିନବେ, କେବେ ଘିନବେ ଆଉ ସେ ଧାନକେ? ଇ ଯେନ୍ମାନେ ଅସୁବିଧା ହଉଛେ, କାଲି ମୁଇଁ ଦେଖିଛେ ଯେ ଧାନ ପାକିଟେ ଧରିକି ଜଣେ ବୁଲୁଥାଏ, ବୁଲଲା ବୁଲଲା ଆର୍ କାହିଁ ବିକି ନାଇଁ ପାରିଲା, ସେ ପଲେଇ ହେଲା। ଏବେ ଟିକେ ଆଗରୁ ଜଣେ ଚାଷୀ ଆମର ଆଇଲେ, ଇନ କାନ୍ଦି ପକାଲେ ପୁରା। ଆପଣ ସେ ଭିଜୁଆଲ ମାନେ ଅଛେ ବି ଦେଖିବେ ଯେ ଗୋଟେ ଚାଷୀର ଆଖିରୁ ବାହାରି ପଡ଼ିଲା, ଲହ ବାହାରି ପଡ଼ିଲା। କାଁ କରି ଏନ୍ତା ହଉଛେ ଆଜ୍ଞା? ମଣ୍ଡି ତ 9 ତାରିଖରୁ ଖୋଲା ହେଲାନ, ଆର୍ ଧାନ ଘିନବାର ଅସୁବିଧା କାଣା ରହୁଛେ? ଏଇଟା ସବୁ ଅନୁରୋଧ ସରକାରକୁ, ପ୍ରଶାସନକୁ ଅନୁରୋଧ, ଧାନ ଜଲ୍ଦି ଜଲ୍ଦି ଘିନୁନ୍, ଜଲ୍ଦି ଉଠଉନ୍, ଚାଷୀ ଉପକୃତ ହେବେ, ନହେଲେ କେମିତି ଆଗକେ ଚାଷ କରମୁ ଆଜ୍ଞା?
ହଁ, ଆମର ସାଙ୍ଗେ ଆଉ ଜଣେ ଚାଷୀ ଅଛନ୍। ଆଜ୍ଞା, ଆଜି ଆପଣମାନେ ଚାଷ କଷ୍ଟ କରିକି ଦୀର୍ଘ 6 ମାସ ଧରି କରିଥିଲେ, ପୁଣି ଏବେ ବିକ୍ରି ବେଲେ ଅବ୍ୟବସ୍ଥା ଦେଖାଦେଲାନ, କାଣା ସମସ୍ୟା ଲାଗି ରହିଛି ଏବେ ସୋନପୁର ଜିଲ୍ଲାରେ?
ମୁଖ୍ୟ କଥା ହେଲା, ଆମେ ତ 9 ତାରିଖରୁ ମଣ୍ଡି ଉଦଯାପନ ହେଲାନ ସରକାର ଆଦେଶ ଅନୁସାରେ, ଏବଂ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ପଦକ୍ଷେପ ନାଇଁ ନେବାର୍। ତାହେଲେ ଟୋକନ ତ ଯାହା ଇସ୍ୟୁ ଥିଲା, ଆଗର ଯେନ୍ଟା ଟୋକନ ମାନେ ଫଟାଫଟ ପଳେଇ ଯାଉଥିଲା, ବର୍ତ୍ତମାନ 50%, 50% ଟୋକନ ବି ନାଇଁ ଆସବାର୍। ତାହେଲେ ଲାଗି ଚାଷୀ ଇହାଦେ ଅଣ୍ଡର ରେଟ୍ ତ ନାଇଁ, ଟୋଟାଲି ଧାନ କିଏ ନାଇଁ ଉଠାବାର୍ ବୋଲେ ସେ ଚାଷୀ କେବେ ପଲ୍ହା ପକାବା, କେବେ ଧାନ ବିକବା ଆର୍ କେବେ ପଲ୍ହା ରୁଆବା? ଯେନ୍ଟାକି ଗଲାଥର ବର୍ଷା ଖାଇଥିଲା ଡାଲ, ଗଲା ଡାଲରେ ବର୍ଷା ଚାଷୀ ହଇରାଣ ହେଇଥିଲା ଧାନ ବିକ୍ରିରେ, ଫେର୍ ପୁଣି ସେ। ତାହେଲେ ସରକାରକେ ଅନୁରୋଧ ଯେ ସେମାନେ ଯେତେ ଶୀଘ୍ର ହେବା ଧାନ ଉଠେଇକରି ଲୋକଙ୍କୁ ତାଙ୍କର ଚାଷୀମାନଙ୍କର ପେଟେ ମୁଠେଇ ଦଉନ୍।
ହଁ, ଆମର ସାଙ୍ଗେ ଆଉ ଜଣେ ଚାଷୀ ଅଛନ୍ ପଚରାମା। ଆପଣମାନେ କେନ୍ତା ଚାଷ କରିଥିଲେ, କେଡ଼େ ପରିଶ୍ରମ କରିଥିଲେ ପରିବାର ସବ ମିଶିକିରି, ଆଉ ଏବେ ଯେହେତୁ ଧାନ ବିକ୍ରି ନୁହେଁ ହୁଏ, କେନ୍ତା ଚିନ୍ତାର ପରିବାର ମାନେ ଆପଣମାନେ ଅଛନ୍?
ହଁ ଆଜ୍ଞା, ଧାନ ତ ଯେନ୍ ଦୁଃଖରେ ଏଇଥର ଚାଷ କରିଛୁଁ ମହା ମୁସ୍କିଲ ହେ, କିନ୍ତୁ ଧାନଟା ଗଦେଇ ଦେଇଛୁଁ, ଯାର ଖୋଲା ଥି ଦେଖବ ଧାନ ମାନେ ଅଛେ, କେନ୍ସି ତାମାନେ ଚାଷୀ ବି ଆମର ଧାନଟା ଉଠାବାର୍ ନାଇଁ ଦେଲି ସରକାର। ବର୍ତ୍ତମାନ ଯେନ୍ ଡାଲୁଆ ଚାଷ ହେଲାନ କି ତାମାନେ ସାର ଜୁଟାମୁ କେନ୍ତା କରି, ଧାନ ଘିନମୁ କେନ୍ତା କରି? ଯଦି ଧାନ ନାଇଁ ଘିନବେ ସରକାର, କାନ୍ଟା କରି ଆମେ ଫେର୍ ଡାଲୁଆ ଚାଷ କର୍ମୁ? ଏଇଟା ଏତେ ପାଣି ଯେ ଆର୍ 2-4 ଦିନ ଗଲେ ପଲା ହେବା। ଇନେ ଯେ 9 ତାରିଖରୁ ମୁଣ୍ଡି ଖୋଲିଲାନ, ସେଦିନୁ ସରକାର କାହିଁ ଧାନ ଘିନ୍ତା, କାହିଁ କାଣା ନେତା, ଚାଷୀ କାଁ ହେଲା କାନ୍ଦୁଛନ୍। ପରଦିନ ମୁଇଁ ନିଜେ ତାମାନେ ଧାନ ପାକଟେ ଧରିକରି ଗାଁ ଗାଁ ବୁଲିଛେ, ବୁଝିଲ କି ନି, ଯେ 10 ଟଙ୍କାକେ ଲାଷ୍ଟକେ ତାମାନେ 9 ଟଙ୍କାରେ ଧାନ 2 କେଜି ଦେନି ଆର୍ ଆଇଲି 9 ଟଙ୍କାରେ। ବୋଲେ ଏନ୍ତା ଦୁଃଖ କରବେ ଯଦି ଧାନ ନାଇଁ ଘିନବେ ଆଜ୍ଞା, ଚଲମୁ କେନ୍ତା କରି ଚାଷୀ? ଯଦି ତାମାନେ ଯଦି ହନ୍ତା କରୁଛନ୍ ବୋଲେ ସରକାର ତାମାନେ ଆସିକରି ବୁଝୁନ୍ ଆର୍ ତବେ ଧାନ ଘିନୁ।
ଯାହା ଚାଷୀ ଦାବି କରୁଛନ୍, ଇନ ଅତି ଶୀଘ୍ର ଇନ ଯେନ୍ ସୋନପୁର ଜିଲ୍ଲାର ମଣ୍ଡି ଖୋଲାଯାଉ, ଆଉ ଯେନ୍ ଅଭାବୀ ବିକ୍ରିର ସମସ୍ୟା ଲାଗି ରହିଛେ ତାର ଅତି ଜଲ୍ଦି ସମାଧାନ କରବାର ସାଙ୍ଗେ ସାଙ୍ଗେ ଅତି ଶୀଘ୍ର ଯେନ୍ ବି ଚାଷୀମାନଙ୍କର ଟୋକନ ଆସିନାହିଁ ଏପର୍ଯ୍ୟନ୍ତ, ସେହି ଚାଷୀମାନଙ୍କର ଅତି ଶୀଘ୍ର ଟୋକନ ଆସିଯାଉ ଏବଂ ଆଗାମୀ ଦିନରେ ଚାଷୀର କିପରି ସୁରୁଖୁରୁରେ ଧାନ ଉଠିବ ତା ମଧ୍ୟ ଚାଷୀ ସରକାର ଏବଂ ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛନ୍ତି। ଆଉ ତାଙ୍କର ଏ ଧାନ ବିକ୍ରି ଅଭାବ ପାଇଁ ଆଜି ରାଜରାସ୍ତାରେ ଚାଷୀ ବାଧ୍ୟ ହୋଇ ଠିଆ ହେଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।